ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 10ର ଗୋଟେ ନୂଆ ଚାପ୍ଟର, ଯାହାର ନାଁ ହେଲା ଟ୍ରିଗୋନୋମେଟ୍ରି। ତ ଏଇ ଟ୍ରିଗୋନୋମେଟ୍ରି ବା ଯେଉଁଟାକୁ ଆମେ ତ୍ରିକୋଣମିତି ବି କହୁ, ଏଇ ଚାପ୍ଟରକୁ ନେଇକି ପିଲାମାନଙ୍କ ଭିତରେ ପୁରା ଗୋଟେ ଅଲଗା ପ୍ରକାର ଡର ଥାଏ। କ'ଣ ନା ଏଇ ଚାପ୍ଟର ବହୁତ ସାରା ମ୍ୟାଥମେଟିକ୍ସ ଅଛି, ବହୁତ ସାରା ଫର୍ମୁଲା ଅଛି, ପୁରା ଦେଖିକି ବହୁତ ହି ଡରାବନା ଲାଗୁଛି। ତ ଏଇ ଆମର ଚାପ୍ଟର ଏଣ୍ଡ ହେଲା ବେଳକୁ ଏଇଠି ଏଇ କ୍ଲାସ୍ଟା ଯଦି ତୁମେ ସବୁ ଠିକ୍ସେ କରିବ, ତାପରେ ଟ୍ରିଗୋନୋମେଟ୍ରି ପୁରା ତୁମକୁ ବାଁ ହାତର ଖେଳ ଲାଗିବ। କାହିଁକିନା ମୋ ପାଇଁ ବି ଏଇଟା ଗୋଟେ ମୋର one of the favourite chapter ଏଇଟା। ତ ସେଥିପାଇଁ ଏଇ ଚାପ୍ଟରଟା ମୁଁ ପୁରା ବଢ଼ିଆ ସେ ପଢ଼େଇବି ତୁମକୁ। କେହି ବି ମଝିରେ ଡରିଯିବନି କି ଆରେ, ଏତେ ବଡ଼ ବଡ଼ ଫର୍ମୁଲା କେଉଁଠି ଆସିଗଲା। କାହିଁକିନା ଯାହା ବି ଫର୍ମୁଲା ଆମେ ପଢ଼ିବା, ଟ୍ରିଗୋନୋମେଟ୍ରିର ଗୋଟେ ବହୁତ ଖାସିୟତ ହେଲା କି ୟାର ସବୁ ଜିନିଷର ଗୋଟେ ଗୋଟେ ଟ୍ରିକ୍ ଥାଏ। ଯଦି ତୁମେ ସେଇ ଟ୍ରିକ୍ରେ ସବୁ ପଢ଼ିଲ, ବହୁତ ହି ଆସାନ ଲାଗିବ ଜିନିଷ, କିଛି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି? ତ ତାହେଲେ ଫାଷ୍ଟ ଆଜି କ୍ଲାସ୍ରେ ଆମେ ଦେଖିବା କି କ'ଣ କ'ଣ କନସେପ୍ଟ ସବୁ ଅଛି ତୁମର 10th କ୍ଲାସ୍ରେ, ଏଇଟା ଦେଖିବା। ତ ଫାଷ୍ଟ ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି, କ୍ଲାସ୍ 10ରେ ତୁମେ ଏଇଭଳିଆ ଟ୍ରିଗୋନୋମେଟ୍ରିରେ ଏଇଭଳି କିଛି ଜିନିଷ ପଢ଼ିଥିବ। ଧର ଆମର ରହିଲା ସାଇନ୍, କସ୍, ଟ୍ୟାନ୍, ଏଇସବୁ ଜିନିଷ ପଢ଼ିଥିବ। ସାଇନ୍ ମାନେ କେବଳ ସାଇନ୍ ତ ନୁହଁ, ସାଇନ୍ ତାପରେ ଏଇଠି ଗୋଟେ ଥିଟା ଥାଏ। ମାନେ ସେଇ ଥିଟା ଜାଗାରେ କିଏ ବସିବ? ଥିଟା ଜାଗାରେ ଗୋଟେ ଆଙ୍ଗେଲ ବସିବ। ତ ତୁମେ ସବୁ ଏଇସବୁ ଜିନିଷଟା ପଢ଼ିଥିବ କି ସାଇନ୍ 30 ୟାର ଗୋଟେ ଭ୍ୟାଲ୍ୟୁ ଅଛି। ସାଇନ୍ 30ର ଭ୍ୟାଲ୍ୟୁ ହେଉଛି କେତେ? 1/2। ସେମିତି ଧର ମୁଁ କସ୍ ନେଲି ଆଉ କସ୍ର ଗୋଟେ ଆଙ୍ଗେଲ ଲେଖିଲି ଏଠି 45 ଡିଗ୍ରୀ, ତ ୟାର ସେମିତି ଗୋଟେ ଭ୍ୟାଲ୍ୟୁ ଅଛି 1/√2। ତ ଏଇ ଟାଇପ୍ର କିଛି ଜିନିଷ ତୁମେ କ୍ଲାସ୍ 9ରେ ପଢ଼ିଥିବ। ଆହୁରି ଜିନିଷ ପଢ଼ିଥିବ କି ଟ୍ରିଗୋନୋମେଟ୍ରିକୁ ଆମେ କେମିତି ଗୋଟେ ସମକୋଣୀ ତ୍ରିଭୁଜ ସାଙ୍ଗରେ ରିଲେଟ୍ କରିପାରିବା। ମାନେ ଯଦି ଏଇଟା ସମକୋଣୀ ତ୍ରିଭୁଜ ହେଲା, ଏଇଟାକୁ ଆମେ ତାର ଉଚ୍ଚତା ବା ପି ବୋଲି କହୁ, ଏଇଟାକୁ ବି ବୋଲି କହୁ, ଏଇଟାକୁ ହେଚ୍ ବୋଲି କହୁ। ତ ଟ୍ରିଗୋନୋମେଟ୍ରି ଆଉ ଏମାନଙ୍କ ଭିତରେ ବି ଗୋଟେ ରିଲେସନ୍ ଅଛି। ତ ଆମେ ଯେଉଁ ଫାର୍ଷ୍ଟ ଚାପ୍ଟରଟା ପଢ଼ିବା, ଫାର୍ଷ୍ଟ ଚାପ୍ଟରରେ ଆମେ ଏଇ ଯେଉଁ ଟ୍ରାଙ୍ଗେଲ୍ ପାର୍ଟ ବିଷୟରେ କିଛି ବି ପଢ଼ିବାନି। ମାନେ ଟ୍ରାଙ୍ଗେଲ୍ ପାର୍ଟଟା ହେଲା ଆକ୍ଚୁଆଲି ଟ୍ରିଗୋନୋମେଟ୍ରିର ଆପ୍ଲିକେସନ୍ ପାର୍ଟଟା। ତ ଯେତେବେଳେ ଆମେ ଆଗକୁ ଯିବା, ମାନେ ଏଇଟା ତ ଫାର୍ଷ୍ଟ ଚାପ୍ଟର ଏଇଟା ଅଛି, ସେକେଣ୍ଡ ଚାପ୍ଟର ଆଉ କିଛି ଫର୍ମୁଲା ପଢ଼ିବା। ଥାର୍ଡ଼ ଚାପ୍ଟରରେ ଆମର ସବୁ ପ୍ରାକ୍ଟିକାଲ ଜିନିଷ ଅଛି, ସେଇଠି ଆମେ ଏଇସବୁ ଟ୍ରାଙ୍ଗେଲ୍ ବିଷୟରେ ପଢ଼ିବା। ଏଇ ଯେଉଁ ଚାପ୍ଟରଟା ଆମେ ପଢ଼ିବା, ଏଇ ଚାପ୍ଟରରେ ଆମେ କେବଳ ପଢ଼ିବା ଫର୍ମୁଲା, ମାନେ ସାଇନ୍ 30, କସ୍ 30, ଏଇ ଟାଇପ୍ର ଜିନିଷ ସବୁ ପଢ଼ିବା। ଆଉ କେବଳ ମ୍ୟାଥମେଟିକ୍ସ କରିବା, ଟିକେ ଆଲଜେବ୍ରା କରିବା। ପ୍ରାକ୍ଟିକାଲ ପାର୍ଟ ଭିତରକୁ ଏଇ ଚାପ୍ଟରରେ ଆମେ ପଶିବାନି। ତ ତାହେଲେ ମୋର ଯେତିକି ଖ୍ୟାଲ ଅଛି, ଆମେ ନାଇନ୍ଥ କ୍ଲାସ୍ରେ କ'ଣ ପଢ଼ିଥିଲେ କି ସାଇନ୍, କସ୍, ଟ୍ୟାନ୍ର ଭ୍ୟାଲୁ 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀ, ଏଇମାନଙ୍କ ପାଇଁ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛେ। କିନ୍ତୁ ଏଇ କ୍ଲାସ୍ରେ କ'ଣ ହେବ? 10th କ୍ଲାସ୍ରେ ତୁମକୁ ପୁରା 0 ଡିଗ୍ରୀରୁ 180 ଡିଗ୍ରୀ ଯାଏଁ ସବୁତକ ଭ୍ୟାଲୁ ସମସ୍ତଙ୍କର ତୁମକୁ ମନେ ରଖିବାକୁ ପଡ଼ିବ। ମାନେ ଯଦି ତୁମେ ଦେଖିବ, ଏଇଠି ଗୋଟେ ଟେବୁଲ୍ ଅଛି ତୁମର ବୁକ୍ରେ, ଏଇ ଟେବୁଲ୍ଟା ତୁମକୁ ପୁରା ମନେ ରଖିବାକୁ ପଡ଼ିବ। ଏବେ ତୁମେ କହିବ, ସାର୍, ଏତେ ବଡ଼ ଟେବୁଲ୍ କେମିତି ମନେ ରଖିବୁ? ଏ ତ ପୁରା ଗୋଟେ ସାଂସ୍କ୍ରିଟ ଘୋଷିଲା ଭଳିଆ ହେଇଗଲାଣି। ଏକରେ ତ ଆମେ ସାଂସ୍କ୍ରିଟ ଶବ୍ଦ ରୂପ ଧାତୁ ରୂପ ଘୋଷିକି ଆମର ପୁରା ବହୁତ ହି ଆମେ ଝାଳ ନାଳ ହେଇସାରିଲୁଣି, ତାପରେ ଆପଣ କହିଲେଣି ମ୍ୟାଥମେଟିକ୍ସରେ ବି ଏତେ ଜିନିଷ ଘୋଷିବାକୁ ପଡ଼ିବ। ଏମିତି କହିଲେ କେମିତି ହେବ? ହଉ, ଠିକ୍ ଅଛି, ମୁଁ ଯେମିତି କହିଲି, ତୁମ ପାଇଁ ମୁଁ କାମ ଆସାନ କରିଦେଉଛି। ଟେବୁଲଟା ଦେଖାଯାଉଛି ଏତିକି ବଡ଼, କିନ୍ତୁ ଆକ୍ଚୁଆଲି କେତିକି ମନେ ରଖିବାକୁ ପଡ଼ିବ ଜାଣିଛ? ଆକ୍ଚୁଆଲି ମନେ ରଖିବାକୁ ପଡ଼ିବ କେବଳ ଏତିକି। ଦେଖ, କେବଳ ଏତିକି। ମୁଁ ଯେତିକି ରାଉଣ୍ଡ କଲି, ତୁମକୁ ମନେ ରଖିବାକୁ ପଡ଼ିବ କେବଳ ସେତିକି। ବାକି ସବୁ ଜିନିଷ ସବୁ ଆମର ଫର୍ମୁଲା ୟୁଜ୍ ହେଇକି ବା ସବୁ ଆମର ଟ୍ରିକ୍ ୟୁଜ୍ ହେଇକି ମନେ ରହିଯିବ। ଏବେ ଖୁସି ହେଇଗଲ ତ? ତ ତାହେଲେ ଟୋଟାଲ୍ ତୁମକୁ ଏତିକି ମନେ ରଖିବାର ଅଛି। ଏବେ ଏତିକି ମାନେ କେତେଟା? ପାଞ୍ଚଟା ନମ୍ବର। ପାଞ୍ଚଟା ନମ୍ବର ତ ତୁମେ ଚୁଟିରେ ମନେ ରଖିଦେବ ନା? ଏବେ ଯଦି ତୁମେ କହିବ କି ନାଇଁ ସାର୍, ପାଞ୍ଚଟା ନମ୍ବର ବି ଆମେ ମନେ ରଖିପାରିବୁନି, ତାହେଲେ ତା ପାଇଁ ବି ବ୍ୟସ୍ତ ହେବା ଦରକାର ନାହିଁ। କାହିଁକିନା ତା ପାଇଁ ବି ମୁଁ ତୁମକୁ ଆଉ ଗୋଟେ ଟ୍ରିକ୍ କହିଦେବି କି ପାଞ୍ଚଟା ନମ୍ବର ବି କେମିତି ପୁରା ଆସାନରେ ମନେ ରହିଯିବ, କିଛି ଘୋଷିବାକୁ ପଡ଼ିବନି। ହେଲା? ତ କେହି ବି ବ୍ୟସ୍ତ ହେବନି, ସମସ୍ତେ ଧୀରେ ଧୀରେ ସବୁ ଜିନିଷ ଶୁଣିବ। ତ ଫାଷ୍ଟ ଖାଲି ଏତିକି ବେସିକ୍ ଜିନିଷ ମୁଁ କହିଦେଉଛି କି ଆମର ଟ୍ରିଗୋନୋମେଟ୍ରି ଫଙ୍କସନ୍ ଛଅ ପ୍ରକାର ଥାଏ। କ'ଣ କ'ଣ? ଏଇ ଯେଉଁ ଉପରେ ତୁମେ ଛଅ ପ୍ରକାର ଦେଖିପାରୁଥିବ, sine, cos, tan, cot, sec, cosec। ଆଉ ୟାର ମିନିଂ ବିଷୟରେ ଯେମିତି ମୁଁ କହିଲି, ପ୍ରାକ୍ଟିକାଲ ପାର୍ଟ ତକ ଆମେ ଏଇ ଚାପ୍ଟରରେ ଡିସ୍କସ୍ ନ କରିକି ଥାର୍ଡ଼ ଚାପ୍ଟରରେ ଡିସ୍କସ୍ କରିବା। ଏବେ ଖାଲି ମନେ ରଖ, ତିନିଟା ଛଅଟା ଟ୍ରିଗୋନୋମେଟ୍ରି ଫଙ୍କସନ୍ ରହୁଛି, sine, cos, tan, cot, sec, cosec। ଆଉ ନାଇନ୍ଥ କ୍ଲାସ୍ରେ ଯେଉଁ ପଢ଼ିଥିଲ, ଏତିକି ବି କିଛି ତୁମର ମନ ଥିବ। ଆମର ଯେଉଁ ସାଇନ୍ ଥିଟା ରହିଲା, ଥିଟା ମାନେ ହେଲା ଥିଟା ଜାଗାରେ ଏଠି ତୁମେ କିଛି ବି ଆଙ୍ଗେଲ ପୁଟ୍ କରିପାରିବ। ତ ସାଇନ୍ ଥିଟା ହେଉଛି ଆମର କସ୍ ଥିଟାର ଓଲଟାଟା, କସ୍ ଥିଟାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ବୋଲି କହିପାରିବ। ସରି, ସାଇନ୍ ଥିଟା ହେଉଛି କସେକ୍ ଥିଟାର, ଟିକେ ଭୁଲ କହିଦେଲି। ସାଇନ୍ ଥିଟା ଆଉ କସେକ୍ ଥିଟା, ଏ ଦୁଇଟା ହେଲା ରେସିପ୍ରୋକାଲ। ଠିକ୍ ସେମିତି କସ୍ ଥିଟାର ରେସିପ୍ରୋକାଲ କିଏ? କସ୍ ଥିଟାର ରେସିପ୍ରୋକାଲ ହେଉଛି ସେକ୍ ଥିଟା ଆଉ ଟ୍ୟାନ୍ ଥିଟାର ରେସିପ୍ରୋକାଲ ହେଲା କଟ୍ ଥିଟା। ତ ଏଇଟା ହେଲା ଆମର ମେନ୍ ଫର୍ମୁଲା। ଏଇ ଫର୍ମୁଲାଟା ନାଇନ୍ଥ କ୍ଲାସ୍ରୁ ପଢ଼ିଛ। ଏବେ 10th କ୍ଲାସ୍ରେ ତୁମକୁ ଆଉ କିଛି ନୂଆ ଫର୍ମୁଲା ମନେ ରଖିବାକୁ ପଡ଼ିବ। ହେଲା? ସେ ନୂଆ ଫର୍ମୁଲାଟା କ'ଣ, ସେଇଟା ମୁଁ ଫାଷ୍ଟ କହିଦେଉଛି, ତାପରେ ଦେଖେଇବି କି ସେଇ ଫର୍ମୁଲା ୟୁଜ୍ କରିକି ଆମେ ଟେବୁଲଟା କେମିତି ବନେଇବା। ଆଚ୍ଛା।
ଆଚ୍ଛା, ତ ଫାଷ୍ଟ ଫର୍ମୁଲା କୁଆଡ଼େ ଗଲା ଆମର? ଗୋଟେ ବକ୍ସ ଥିଲା, ହଁ, ଏଇଠି ଦେଖ। ଏଇ ବକ୍ସ ଭିତରେ ଯେଉଁଟା ଅଛି, ଏଇ ଫର୍ମୁଲା ତ ମନେ ରଖିବାକୁ ପଡ଼ିବ। ଏବେ ତୁମକୁ ଲାଗୁଛି କି ଆଚ୍ଛା, ଏଇଟା ଛଅଟା ଫର୍ମୁଲା, ତ ଛଅଟା ଫର୍ମୁଲା ମନେ ରଖିବାକୁ ପଡ଼ିବ। ନାଇଁ, ଫର୍ମୁଲା ହେଲା ଆକ୍ଚୁଆଲି ଗୋଟିଏ। ଗୋଟେ ଫର୍ମୁଲା ମନେ ରଖିଦେବା, ବାକି ସବୁ ଫର୍ମୁଲା ଆରାମସେ ହେଇଯିବ। କ'ଣ ନା ଦେଖ, ଫାଷ୍ଟ ଫର୍ମୁଲା କ'ଣ କହିଛି? Sine 90 degree minus theta ସମାନ କସ୍ ଥିଟା। ଏବେ ସାଇନ୍ ଆଉ କସ୍ ଏ ଦୁଇଟାକ ଟିକେ ରିଲେଟେଡ଼୍। ଠିକ୍ ସେମିତି ସେକ୍ ଆଉ କସେକ୍ ଏ ଦୁଇଟା ଟିକେ ରିଲେଟେଡ଼୍, ଟ୍ୟାନ୍ ଆଉ କଟ୍ ଏ ଦୁଇଟା ଟିକେ ରିଲେଟେଡ଼୍। କାହିଁକିନା ତୁମେ ଟେବୁଲ୍ ଦେଖିବ, ଦେଖ, ସମସ୍ତେ ପାଖାପାଖି ଅଛନ୍ତି। ଆମର ଟେବୁଲଟା କୁଆଡ଼େ? ଟେବୁଲଟା ଦେଖାଉଛି ପୁଣି ତମକୁ। ଦେଖ, ଏଠି ସାଇନ୍ ଆଉ କସ୍ ଦୁଇଟା ପାଖାପାଖି ଅଛନ୍ତି ନା ନାହିଁ? ଠିକ୍ ସେମିତି ଏପଟେ ଟ୍ୟାନ୍ ଆଉ କଟ୍ ବି ପାଖାପାଖି ଅଛନ୍ତି, ସେପଟେ ସେକ୍ ଆଉ କସେକ୍ ବି ପାଖାପାଖି ଅଛନ୍ତି। ତ ୟାଙ୍କ ଭିତରେ ଗୋଟେ ରିଲେସନ୍ ଥାଏ ସାଇନ୍ ଆଉ କସ୍ ଭିତରେ। ଠିକ୍ ସେମିତି ଟ୍ୟାନ୍ ଆଉ କଟ୍ ଭିତରେ ବି ଗୋଟେ ରିଲେସନ୍ ଥାଏ, ଆଉ ସେକ୍ କସେକ୍ ଭିତରେ ଗୋଟେ ରିଲେସନ୍ ଥାଏ। ତ ସେଇ ରିଲେସନ୍ଟା ଏଇଠି ଆମର ଫାଷ୍ଟ ଟେବୁଲରେ ପୁଟ୍ ହେଇଛି। କ'ଣ ନା ସାଇନ୍ 90 ମାଇନସ୍ ଥିଟା ଯଦି କରିବ, ମାନେ ଥିଟା ଜାଗାରେ ଏଠି ତୁମେ କିଛି ବି ଭ୍ୟାଲୁ ପକାଅ, କିଛି ବି ଗୋଟେ ଆଙ୍ଗେଲ ପକାଅ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ଆଉ ତା ଭିତରେ 50 ଡିଗ୍ରୀ, 35 ଡିଗ୍ରୀ, କିଛି ବି ପକାଇ ପାରିବ। ତ 90 ମାଇନସ୍ ଥିଟା କଲେ ତୁମର ଆନ୍ସର୍ ହେଇଯିବ କ'ଣ? Cos theta. ଠିକ୍ ସେମିତି କସ୍ 90 ମାଇନସ୍ ଥିଟା ଯଦି କରିବ, ତୁମକୁ ମିଳିଯିବ ସାଇନ୍ ଥିଟା। ଓକେ, ତାର ଓଲଟାଟା। ଆଚ୍ଛା, ଟ୍ୟାନ୍ କଟ୍ ଭିତରେ ବି ସେମ୍ ଫର୍ମୁଲା, କିଛି ନୂଆ ଫର୍ମୁଲା ନାହିଁ। ଟ୍ୟାନ୍ 90 ମାଇନସ୍ ଥିଟା ହେଲା cot theta, cot 90 minus theta ହେଲା ଟ୍ୟାନ୍ ଥିଟା। ଆଉ ଏକ୍ଜାକ୍ଟଲି ସେମ୍ ଫର୍ମୁଲା ସେକ୍ ଆଉ କସେକ୍ ଭିତରେ ବି ପଡ଼ିପାରିଲା। ଓକେ, ତ ଏଇ ଫର୍ମୁଲା ଆରାମସେ ମନେ ରହିଯିବ, କିଛି ଅସୁବିଧା ନାହିଁ। କେବଳ 90 ମାଇନସ୍ ଥିଟା ହିଁ କରିବାର ଅଛି। ଆଉ ମନେ ରଖିବାର ଅଛି କି କାହା ସାଙ୍ଗ କେଉଁଟା, ଯେମିତିକି ସାଇନ୍ ସାଙ୍ଗ କସ୍, ଟ୍ୟାନ୍ ସାଙ୍ଗ ହେଲା କଟ୍, ଆଉ ସେକ୍ର ସାଙ୍ଗ ହେଲା କସେକ୍। ଓକେ, ତ ଏଇ ଫର୍ମୁଲା ଆରାମସେ ମନେ ରହିଗଲା। ମୁଁ ହୋପ୍ କରୁଛି ଏଥିରେ କାହାର କିଛି ଅସୁବିଧା ହେବନି। ଏବେ ୟାର ପ୍ରୁଫ୍ଟା ଏଇଠି ଦେଇଛି, କିନ୍ତୁ ପ୍ରୁଫ୍ ମୁଁ ୟାର କରେଇବିନି, କାହିଁକିନା ଏକ୍ଜାମ୍ରେ ଡାଇରେକ୍ଟ ପ୍ରୁଫ୍ ପଚାରିବାର ମୁଁ କେଉଁଠି ଦେଖିନି। ଆଉ ପ୍ରୁଫ୍ ବି ତୁମେ ଏବେ ମନେ ରଖିବା ଦରକାର ନାହିଁ। ଯେତେବେଳେ ତୁମେ +2 ସାଇନ୍ସ ନେବ, ସେତେବେଳେ ମ୍ୟାଥରେ ତୁମେ ଏହାର ପ୍ରୁଫ୍ କରିପାରିବ। ଏବେ ଆମେ କେବଳ ଫର୍ମୁଲା ମନେ ରଖିବା ଆଉ ଆନ୍ସର୍ କରିବା। ଆଚ୍ଛା, ତାପରେ ସେକେଣ୍ଡ ବକ୍ସରେ ଗୋଟେ ଫର୍ମୁଲା ଦେଇଛି, ଦେଖ, 180 ମାଇନସ୍ ଥିଟା। ତ ଏଇଠି କ'ଣ ହୁଏ ନା, ଯେମିତି 90 ମାଇନସ୍ ଥିଟାରେ କ'ଣ ହେଉଥିଲା? ସବୁ ତାର ସାଙ୍ଗ ଗୁଡ଼ାକ ଆସିଯାଉଥିଲେ। ମାନେ ସାଇନ୍ 90 ମାଇନସ୍ ଥିଟା ନେଲ ତ ସେଇଟା ସାଇନ୍ ଜାଗାରେ ତାର ସାଙ୍ଗ ପଡ଼ିଯିବ, କସ୍ ପଡ଼ିଯିବ। ଟ୍ୟାନ୍ ନେଲେ ତା ସାଙ୍ଗ କଟ୍ ପଡ଼ିଯିବ। କିନ୍ତୁ ଯଦି 180 ମାଇନସ୍ ଥିଟା ନେଉଛ, ତାହେଲେ ତାର ସାଙ୍ଗ ଆସିବନି। ମାନେ ଯେଉଁ ଯାହାର 180 ମାଇନସ୍ ଥିଟା ନେଇଥିବ ଯେଉଁ ଫଙ୍କସନ୍ର, ସେଇ ଫଙ୍କସନ୍ଟା ହିଁ ଆସିବ। ଫର୍ ଏକ୍ଜାମ୍ପଲ୍, ଆମେ ସାଇନ୍ ନେଇଛେ, ସାଇନ୍ ଆସିଲା। କସ୍ ନେଇଛେ, ଏପଟେ ମାଇନସ୍ କସ୍ ଆସିଲା। ଟ୍ୟାନ୍ ନେଇଛେ, ଏପଟେ ମାଇନସ୍ ଟ୍ୟାନ୍ ଆସିଲା। ମାନେ କେବଳ ସାଇନ୍ ଆଉ କସେକ୍ ଏଇ ଦୁଇଟାକରେ ତୁମର ପଜିଟିଭ୍ ରହିବ, ବାକି ସବୁ ନେଗେଟିଭ୍ ରହିବ। ଏବେ ତୁମେ କହିବ, ସାର୍, ଏଇଟା ତ ଗଡ଼ବଡ଼ ହେଇଗଲା। ଆମେ ପୂର୍ବଟାରେ କ'ଣ ଥିଲା? କିଛି ଅସୁବିଧା ନଥିଲା, ସବୁଥିରେ ମାନେ ତା ସାଙ୍ଗ ପଡ଼ୁଥିଲା, ସାଇନ୍ ଜାଗାରେ କସ୍, କସ୍ ଜାଗାରେ ସାଇନ୍, ଟ୍ୟାନ୍ ଜାଗାରେ କଟ୍। ଏଠି ସିନା ସେମ୍ ଫଙ୍କସନ୍ଟା ଆସୁଛି, କିନ୍ତୁ ଇଏ କ'ଣ ଏମିତି ହେଲା କି ସାଇନ୍ ଜାଗାରେ ରହିଲା, ମାନେ ପଜିଟିଭ୍ ସାଇନ୍ ରହିଲା, କସେକ୍ ଜାଗାରେ ବି ପଜିଟିଭ୍ ରହିଲା, କସେକ୍ ଥିଟା ଆସିଲା, ବାକି ସବୁରେ କ'ଣ ଗୋଟେ ନେଗେଟିଭ୍ ପଳେଇ ଆସୁଛି? ଏଇଟା ମାଇନସ୍, ଏଇଟା ମାଇନସ୍, ଏକୁ କେମିତି ମନେ ରଖିବୁ? ତ ପିଲା, ୟା ପାଇଁ ବି ଟ୍ରିକ୍ ଅଛି। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ଟ୍ରିଗୋନୋମେଟ୍ରିରେ ସବୁ ଜିନିଷ ପାଇଁ ମୁଁ ଗୋଟେ ଗୋଟେ ଟ୍ରିକ୍ ବାହାର କରିଦେବି। ତ ୟା ଟ୍ରିକ୍ଟା ବି ମୁଁ ଆଗକୁ କହିବି, ହେଲା। ଏବେ ଗୋଟେ କାମ କର, ତୁମେ ଖାଲି ଫର୍ମୁଲା ହିସାବରେ ଏଇଟା ଟିକେ ମନେ ରଖିବାକୁ ଚେଷ୍ଟା କର କି। ଆଚ୍ଛା, ଗୋଟେ ଦିନରେ ବି ତୁମକୁ ଥୋଡ଼ି ସବୁ ମନେ ରଖିବାର ଅଛି, ହେଲା। ଆମେ ଯେତେବେଳେ ଏବେ କୋଶ୍ଚିନ୍ କରିବା, ଆମେ ଏଇଠୁ ଦେଖି ଦେଖି କରିବା, ସୂତ୍ର ଦେଖି ଦେଖି କରିବା, ଆଉ ପରେ ଧୀରେ ଧୀରେ ମନେ ରହିଯିବ ଆରାମସେ, ଏତେ ବ୍ୟସ୍ତ ହେବାର ନାହିଁ। ଓକେ, ତ ଦୁଇଟା ଫର୍ମୁଲା ମନେ ରହିଗଲା। ଦୁଇଟା ଫର୍ମୁଲା ମୁଁ କ'ଣ ପାଇଁ କହୁ? ତୁମେ କହିବ କି ଆରେ ସାର୍, ଛଅ ଛଅ 12ଟା ଫର୍ମୁଲା ହେଲା। ଆରେ, 12ଟା ଫର୍ମୁଲା ନୁହଁ ଇଏ, କାହିଁକିନା ସବୁ ତ ଫର୍ମୁଲା ଗୋଟିଏ ଟାଇପ୍ର ରହିଲା ନା, ତ ୟାକୁ ଛଅଟା ଫର୍ମୁଲା ବୋଲି କାହିଁ ଭାବୁଛ? ଓକେ, ତ ସବୁ ଆରାମସେ ହେଇଯିବ ଏମିତି। ଆଚ୍ଛା, ତାପରେ ଥାର୍ଡ଼ ଫର୍ମୁଲା ଏଇଟା କ'ଣ ନା ଯଦି 90 ପ୍ଲସ୍ ଥିଟା ରହିଲା। ଫାଷ୍ଟ କ'ଣ ପଢ଼ିଲେ? ଫାଷ୍ଟ ପଢ଼ିଲେ 90 minus theta. 90 minus theta ହେଲେ କ'ଣ ରହିବ? ତାଙ୍କର ପାର୍ଟନର ବସିବ। ଯେଉଁ ଯେଉଁ ଫଙ୍କସନ୍ ଅଛି, ସେ ଫଙ୍କସନ୍ ମାନଙ୍କର ପାର୍ଟନର ମାନଙ୍କୁ ଆଣି ବସାଇଦେବ। ପାର୍ଟନର ମାନେ ସାଇନ୍ର କସ୍ ଆଉ ଟ୍ୟାନ୍ର କଟ୍, ତା ସହିତ ଆମର ଆଉ ଗୋଟେ ହେଉଛି କସେକ୍ର ସେକ୍। 180 ମାଇନସ୍ ଥିଟାରେ ପାର୍ଟନର ବସିବନି, ସେମ୍ ଫଙ୍କସନ୍ ବସିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ପ୍ଲସ୍ ମାଇନସ୍ ଚେଞ୍ଜ ହେଇଯିବ, ହେଲା। କେଉଁ ଜାଗାରେ ପ୍ଲସ୍ ରହୁଛି ନା ସାଇନ୍ ଆଉ କସେକ୍ ଏ ଦୁଇ ଜଣ ଜାଗାରେ ପ୍ଲସ୍ ରହୁଛି, ବାକି ସବୁ ଫଙ୍କସନ୍ ଜାଗାରେ ମାଇନସ୍ ଆସିଯାଉଛି। ଏବେ ଯଦି 90 ପ୍ଲସ୍ ଥିଟା ନେବ, ତାହେଲେ କ'ଣ ହେବ? ଯଦି 90 ପ୍ଲସ୍ ଥିଟା ନେଉଛ, ତାହେଲେ ଏକ ତ ପାର୍ଟନର ଆସିବ, ପାର୍ଟନର ଆସିବ, ତା ସହିତ ପ୍ଲସ୍ ମାଇନସ୍ ବି ଚେଞ୍ଜ ହେବ। ତାମାନେ କ'ଣ? ଦେଖ, ଏଠି ଦେଖେଇ ଦେଉଛି। ଆମେ ଧର ସାଇନ୍ 90 ମାଇନସ୍ ଥିଟା ନେଇଛେ, 90 ପ୍ଲସ୍ ଥିଟା, ତ ସେଠି ତାର ପାର୍ଟନର ଆସିଛି, ଦେଖିପାରୁଛ ତ? ସାଇନ୍ ଜାଗାରେ କସ୍ ଆସିଛି, କସ୍ ଜାଗାରେ ସାଇନ୍ ଆସିଛି, ଟ୍ୟାନ୍ ଜାଗାରେ କଟ୍, କଟ୍ ଜାଗାରେ ଟ୍ୟାନ୍, ସେକ୍ ଜାଗାରେ କସେକ୍ ଆଉ କସେକ୍ ଜାଗାରେ ସେକ୍। ତ ସମସ୍ତଙ୍କର ପାର୍ଟନର ଆସୁଛି, ତା ସହିତ ପ୍ଲସ୍ ମାଇନସ୍ଟା ବି ଚେଞ୍ଜ ହେଉଛି। ମାନେ ଯେମିତିକି ଆମର ସେକେଣ୍ଡ ଫର୍ମୁଲାରେ ଥିଲା, କେବଳ ସାଇନ୍ ଆଉ କସେକ୍ ଏଇ ଦୁଇଟାକରେ ସାଇନ୍ ଆମର ପଜିଟିଭ୍ ରହିବ, ହେଲା। ଏଇ ଦୁଇଟାକ ପଜିଟିଭ୍ ଅଛି, ଦେଖିପାରୁଥିବ।
କିନ୍ତୁ ବାକି ଏମାନେ ଯେଉଁ ରହିଲେ, ଏମାନେ ସବୁ ନେଗେଟିଭ୍ ହେଇଯାଇଛନ୍ତି। ତ ଯେଉଁ ତିନିଟା ବକ୍ସ ତୁମକୁ ଯେଉଁଟା ଦେଖାଉଛି କି ଆକ୍ଚୁଆଲି 18ଟା ଫର୍ମୁଲା ଅଛି, ସେ 18ଟା ଫର୍ମୁଲାର କ୍ରିମ୍ ହେଉଛି ଆକ୍ଚୁଆଲି ଏତିକି। ମାନେ ଏତିକି ମନେ ରଖିଦେବ ତ 18ଟା ଫର୍ମୁଲା ୟାରି ଭିତରେ ଅଛି। କ'ଣ ନା 90 ମାଇନସ୍ ଥିଟା ଯଦି କେବଳ ପାର୍ଟନର ନେବ, 180 ମାଇନସ୍ ଥିଟା ଯଦି କେବଳ ପ୍ଲସ୍ ମାଇନସ୍ କରିବ, ଆଉ ଯଦି 90 ପ୍ଲସ୍ ଥିଟା ହେଲା ତାହେଲେ ପାର୍ଟନରକୁ ପ୍ଲସ୍ ମାଇନସ୍ କରିବ। ଓକେ, ଆଉ କାହାକୁ ପ୍ଲସ୍ କାହାକୁ ମାଇନସ୍ ନା ସାଇନ୍ ଆଉ କସେକ୍, ଏଇଟା ପଜିଟିଭ୍ ରହିବ, ବାକି ଯେଉଁ ଅନ୍ୟମାନେ ରହିଲେ ସେମାନେ ହେଇଯିବେ ନେଗେଟିଭ୍। ହେଲା ତ ଦେଖିଲ, ଏତିକିରେ ଆରାମସେ ମନେ ରହିଗଲା ନା ନାହିଁ? ନା ଆଉ କିଛି କଷ୍ଟ କରିବାର ଅଛି ୟା ପାଇଁ? ତୁମକୁ 18ଟା ଫର୍ମୁଲା ଘୋଷିବାର ଅଛି କି? ବିଲକୁଲ ନାହିଁ, ଏତିକିରେ ଆରାମସେ ହେଇଗଲା ଆମର। ଆଚ୍ଛା, ତ ଏବେ ଏଇ ଯେଉଁ ଫର୍ମୁଲା ଗୁଡ଼ା ଆମେ ମନେ ରଖିଲେ, ୟାକୁ ୟୁଜ୍ କରିକି ଆମେ ବାହାର କରିବା ଏଇ ଯେଉଁ ପୁରା ଟେବୁଲଟା। ଏଇ ପୁରା ଟେବୁଲଟା ଆମକୁ ମନେ ରଖିବା ଦରକାର ନାହିଁ, ଆମେ ସେଇ ଫର୍ମୁଲା ୟୁଜ୍ କରିବା, ଏତିକି ଜିନିଷ ମନେ ରଖିଦେବା ଆଉ ସେଇଥିରୁ ଏଇ ଟେବୁଲଟା ପୁରା ବାହାରିଯିବ। ଆଚ୍ଛା, ତ ତାହେଲେ ମୁଁ ଗୋଟେ କାମ କରୁଛି, ଆମକୁ କେଉଁ କେଉଁ ଆଙ୍ଗେଲ ମେନ୍ ଦରକାର ଦେଖ। ତ ଏମିତି ମାନେ ଟ୍ରିଗୋନୋମେଟ୍ରିରେ ତୁମେ 0ଠୁ 180 ପର୍ଯ୍ୟନ୍ତ କୌଣସି ବି ଆଙ୍ଗେଲ ବାହାର କରିପାରିବ। କାହିଁକିନା ଆମର ମେନ୍ ୟୁଜ୍ ହୁଏ ଏଇସବୁ ଆଙ୍ଗେଲ ଗୁଡ଼ାକ, 0 degree, 30 degree, 45 degree, 60 degree, 90 degree ହେଲା। ୟା ପରେ ସେମିତି 30 ମିଶେଇ ମିଶେଇ ଯିବ। ତ ଏଇସବୁ ଆଙ୍ଗେଲ ଗୁଡ଼ାକ ଅଧିକ ୟୁଜ୍ ହୁଏ, ତ ସେଇଥିପାଇଁ ଏଗୁଡ଼ାକ ଆମେ ମନେ ରଖିବାକୁ ପଡ଼ିବ। କିନ୍ତୁ ଯଦି ତୁମେ କାଲକୁଲେଟର ୟା ବୋଲି କିଛି ପିଲା ଭାବନ୍ତି କି ସାଇନ୍ 20 ଡିଗ୍ରୀ କି ସାଇନ୍ 25 ଡିଗ୍ରୀ ସେଗୁଡ଼ା ବୋଧେ ଏକ୍ଜିଷ୍ଟ କରୁନି। ନାଇଁ, ଏକ୍ଜିଷ୍ଟ କରେ। କାଲକୁଲେଟର ତୁମେ ମାରିକି ଦେଖିପାରିବ, ସାଇନ୍ 25 ଡିଗ୍ରୀ ଯଦି ମାରିବ ତୁମକୁ ଗୋଟେ ଭ୍ୟାଲୁ ମିଳିବ, ଆଉ ସେ ଭ୍ୟାଲୁଟା 0ରୁ 1/2 ୟାରି ଭିତରେ ହିଁ କେତେ ଗୋଟେ ଭ୍ୟାଲୁ ମିଳିବ ତୁମକୁ। ହେଲା, ତ ଏମିତି ସବୁ ଆଙ୍ଗେଲ ଗୁଡ଼ା ଏକ୍ଜିଷ୍ଟ କରୁଛି, କିନ୍ତୁ ଆମେ ମନେ ରଖିବା କେବଳ ଏତିକି। ଆଚ୍ଛା, ତ ତାହେଲେ ମୁଁ ଏବେ ତୁମକୁ ସେଇ ଯେଉଁ ବ୍ଲାଙ୍କ ପେଜ୍କୁ ଆମର ନେଇକି ଯାଉଛି, ସେଇଠି ଦେଖେଇବି କି ସେ ଟେବୁଲଟା ଆମେ ବନେଇବା କେମିତି। ଓକେ, ତ ଫାର୍ଷ୍ଟ ମୁଁ ଗୋଟେ କାମ କରୁଛି, ମୁଁ ସାଇନ୍ ପାଇଁ ବନେଇ ଦେଉଛି। ମାନେ ଆମର ସାଇନ୍ 0, ତାପରେ ଆସିଲା sine 30, sine 45 degree, degree ସବୁ ଡିଗ୍ରୀ, ତାପରେ ଆସୁଛି ସାଇନ୍ 60, ଲାଷ୍ଟଟା କିଏ ଥିଲା ସାଇନ୍ 90। ଏଇମାନଙ୍କର ଭ୍ୟାଲୁ କେତେ ହେବ ମୁଁ ଫାର୍ଷ୍ଟ ସେଇଟା କହିଦେଉଛି, ତାପରେ ଆମେ ସବୁ ଆଗକୁ କରିବା। କାହିଁକିନା ମୁଁ କହିଲି ନା ତୁମକୁ ଫାର୍ଷ୍ଟ ଏତିକି ହିଁ ମନେ ରଖିବାର ଅଛି, ଏତିକି ସାଇନ୍ର 0ରୁ 90 ଯାଏଁ ଏତିକି ମନେ ରଖିଦେଲେ ବାକି ଟେବୁଲ୍ ଆମେ ଆପେ ଆପେ ବାହାର କରିଦେବା। ଆଚ୍ଛା, ତ ତାହେଲେ ଦେଖ, ୟାର ଭ୍ୟାଲୁ ମୁଁ ଫାର୍ଷ୍ଟ ଲେଖିଦେଉଛି। ଏଇଟା ହେବ 0, ଏଇଟା 1/2, ଏଇଟା ହେବ 1/√2, ଏଇଟା ହେବ √3/2, ଏଇଟା ହେବ 1। ହେଲା, ଯଦି ତୁମେ ଏତିକି ମନେ ରଖିଦେଉଛ ତାହେଲେ ବହୁତ ହି ବଢ଼ିଆ କଥା। ଯଦି ମନେ ରଖିପାରୁନ ଏତିକି ଜିନିଷ, ତା ପାଇଁ ମୁଁ ଗୋଟେ ଟ୍ରିକ୍ଟେ କହୁଛି, ଶୁଣ। କ'ଣ କରିବ ନା ତୁମେ ଏ ସାଇନ୍ 0ଟାକୁ ଏଇଭଳିଆ ଫର୍ମରେ ଲେଖିବ, 0/4 ୟାର ରୁଟ୍ ଓଭର। ସାଇନ୍ 30ଟାକୁ ଲେଖିବ 1/4 root over. Sine 45 ହେଉଛି 2/4 root over. ଠିକ୍ ସେମିତି ଏଇଟା 3/4 root over, ଏଇଟା ହେଲା 4/4 root over। ଏବେ ତୁମେ କହିପାରିବନି କି ଏଇଟା ବି ଆମେ ମନେ ରଖିପାରିବୁନି, କାହିଁକିନା ଏଇଟା ତ ଗୋଟେ କ୍ଲାସ୍ 1 ପିଲାକୁ ଦେଲେ ବି ସେ ମନେ ରଖିଦେବ। ଆରେ 0 1 2 3 4 ଏଇ ଯାଏଁ ପକେଇଲ, ସମସ୍ତଙ୍କର ହରରେ 4 ରହିଲା, ସମସ୍ତଙ୍କର ରୁଟ୍ ଓଭର ନେଲ, ଏଇଟା ଆରାମସେ ମନେ ରଖିପାରିବ ନା ନାହିଁ? ତ ଏଇଟା ଯଦି ମନେ ରଖିଦେଉଛ ତାହେଲେ ତୁମର କାମ ହେଇଗଲା। ଏବେ 0/4 ଟିକେ କାଲକୁଲେଟ୍ କର, 0/4 ମାନେ କେତେ ହେବ? 0 ହେବ ନା? 1/4ର ରୁଟ୍ ଓଭର ମାନେ 1ର ରୁଟ୍ ଓଭର ହେଲା 1, 4ର ରୁଟ୍ ଓଭର ହେଲା 2 ହେଇଗଲା। 2/4ର ରୁଟ୍ ଓଭର, 2/4 ମାନେ ଏଇଟାକୁ 2/4କୁ କାଟିଦେଲେ ଆମର 1/2 ହେଇଯିବ। ହେଲା, ମାନେ 1/2ର ରୁଟ୍ ଓଭର, 1ର ରୁଟ୍ ଓଭର 1 ଆସିଲା, ଏଇଟା ତଳେ ଆସିଲା √2। 3/4ର ରୁଟ୍ ଓଭର ସେମିତି ଉପରେ ରହିଲା √3, ତଳେ 4ର ରୁଟ୍ ଓଭର ହେଇଯିବ 2, ଆଉ 4/4 ମାନେ କେତେ? 1, 1 ରୁଟ୍ ଓଭର ହେଲା 1। ତ ଦେଖିଲ, ଯଦି ଡାଇରେକ୍ଟ ମନେ ରଖିଦେଉଛ ଭଲ କଥା, ଯଦି ମନେ ନ ରଖିପାରୁଛ ତାହେଲେ ଏଇ ଟ୍ରିକ୍ଟା ମନେ ରଖ, ଏଇ ଟ୍ରିକ୍ କରି ପୁଟ୍ କରିଦେବ। ତ ଏବେ ଆମର ଜାଣ 90% କାମ ହେଇଗଲା। ତୁମକୁ ଟେବୁଲରେ ଦେଖାଉଥିବ କି ଟେବୁଲରେ ଆମେ ଗୋଟେ ଛୋଟିଆ ପାର୍ଟଟେ କଲେ, ଏତିକି ପାର୍ଟ କଲେ, ଆହୁରି ବହୁତ ସାରା ପାର୍ଟ ବାକି ରହିଲାଣି, କିନ୍ତୁ ଆକ୍ଚୁଆଲି ଆମର 90% କାମ ହେଇଗଲାଣି। କାହିଁକିନା ଆଉ ଆମକୁ କିଛି ଏକ୍ସଟ୍ରା ଜିନିଷ ମନେ ରଖିବା ଦରକାର ନାହିଁ। ଆମେ ଏବେ ଯେଉଁ ଫର୍ମୁଲାଟା ପଢ଼ିଲେ ସେଇ ଫର୍ମୁଲାକୁ ଆମେ ପୁଟ୍ କରିକି କରିବା। ଦେଖ କେମିତି କରୁଛି ମୁଁ। ଆମର ସାଇନ୍ ମିଳିଗଲା ନା, ଏବେ ମୁଁ କସ୍ ବାହାର କରୁଛି। କସ୍ ମାନେ ମୋ ଟାର୍ଗେଟ୍ ହେଲା କସ୍ 30, ଏ ସରି 30 କାହିଁକି, ଆମେ ଷ୍ଟାର୍ଟ କରିବା 0ରୁ ନା। କସ୍ 0, କସ୍ 30, ତାପରେ cos 45, cos 60, cos 90। ଆଚ୍ଛା, ତ ଏବେ ମୋତେ କୁହ, ଯେଉଁଟା ମୁଁ କସ୍ 0 ଲେଖିଲି, କ'ଣ ସେଇଟାକୁ ମୁଁ ସାଇନ୍ 90 ମାଇନସ୍ 90 ବୋଲି ଲେଖିପାରିବି? ନିଶ୍ଚୟ ଲେଖିପାରିବି, କାହିଁକିନା 0 ମାନେ କେତେ? ସେ 90 ମାଇନସ୍ 90 ନା। ଠିକ୍ ସେମିତି ଯେଉଁ କସ୍ 30 ରହିଲା, କ'ଣ ସେଇଟାକୁ ମୁଁ କସ୍ 90 ମାଇନସ୍ 60 ବୋଲି ଲେଖିପାରିବି? ଠିକ୍ ସେମିତି ଏଇଟାକୁ କସ୍ 90 ମାଇନସ୍ 45 ଲେଖିପାରିବି। ସରି, ଏଇଟାକୁ ଓ ଓ ଓ, ମୁଁ ଟିକେ ଭୁଲ ଲେଖିଦେଲି, ଭୁଲ ଲେଖିଦେଲି, ଭୁଲ ଲେଖିଦେଲି ପିଲାମାନେ। ଏଇଟା ସାଇନ୍ କେମିତି ଆସିଗଲା ହଠାତ୍? କସ୍ ହିଁ ଅଛି ଏଇଟା।
ଓକେ, ମାନେ ଏଇ ଯେଉଁ 0, 30 ଏଗୁଡ଼ା ସବୁ ଥିଲା, ମୁଁ ତାରି ଜାଗାରେ ସବୁ ମାନେ ସେଇଟାକୁ ଟିକେ ମୋଡ଼ିଫାଇ କରିଦେଉଛି 90 ଆକାରରେ। ରୁହ, ଆମେ ଏମିତି ଲେଖିବା କସ୍ 0। ଆମେ ଆଉ ଗୋଟେ କାଲକୁଲେଟ୍ କରିବା, କସ୍ 0। କସ୍ 0ର ଭ୍ୟାଲୁ କେତେ ହେବ? କସ୍ 90 ମାଇନସ୍ 90। ଆଚ୍ଛା, ତ କସ୍ 90 ମାଇନସ୍ ଥିଟାର ଫର୍ମୁଲା ତ ଆମେ ଏବେ ପଢ଼ିଲେ ନା? କସ୍ 90 ମାଇନସ୍ ଥିଟାର ଫର୍ମୁଲା ଏବେ ପଢ଼ିକି ଆସିବ, ତୁମକୁ ଦେଖେଇ ଦେଉଛି। କ'ଣ ହେଲା? ମୁଁ କହିଲି 90 ମାଇନସ୍ ଥିଟା ଥିଲେ କେବଳ ପାର୍ଟନର ବସିବ ତାର। ତାମାନେ ଏଠି କସ୍ 90 ମାଇନସ୍ ଥିଟା ଅଛି, ମାନେ ତୁମେ କେବଳ ତାର କସ୍ର ପାର୍ଟନରଟାକୁ ଆଣିକି ବସେଇ ଦିଅ। ମାନେ କିଏ? ସାଇନ୍। ଏଇଠି କସ୍ 90 ମାଇନସ୍ ଥିଟା ମାନେ ସାଇନ୍। ତ ଏଇଟା ଆମର ହେଇଯିବ ସାଇନ୍ ଥିଟା, ଏଇଟା ହେଇଯିବ ସାଇନ୍ 90। ଠିକ୍ ସେମିତି କସ୍ 30 ଯେଉଁଟା ଅଛି, ଯଦି ତୁମେ ସେମ୍ ୱେରେ ଚେକ୍ କରିବ, ଏଇଟା ହେଇଯିବ ସାଇନ୍ 60। ଆଉ କସ୍ 60 ଯେଉଁଟା ଅଛି, ସେଇଟା ଯଦି ଚେକ୍ କରିବ, ଆମର ଆସିଯିବ ସାଇନ୍ 30। ହେଲା, ମାନେ ଏଇ ଫର୍ମୁଲାଟା ଆମେ ୟୁଜ୍ କରିବା। ଏଇ ବକ୍ସ ଭିତରେ ଆମର ଯେଉଁ ଫର୍ମୁଲା ଅଛି, ହଁ, ଏଇ ବକ୍ସ ଭିତରେ ଯେଉଁ ଯେଉଁ ଫର୍ମୁଲା ଅଛି, ଆମେ ସବୁ ସେଇ ଫର୍ମୁଲା ୟୁଜ୍ କରିବା। ତ ସେଇ ଫର୍ମୁଲା ୟୁଜ୍ କଲେ ଆମର କ'ଣ ହେବ ନା, ଏଇଠି ଆମକୁ ମିଳିଗଲା କି କସ୍ 0ର ଭ୍ୟାଲୁ ସାଇନ୍ 90 ସାଙ୍ଗରେ ସମାନ ହେବ, କସ୍ 30ଟା ସାଇନ୍ 60, କସ୍ 60ଟା ସାଇନ୍ 90। ତ ଯେତେବେଳେ ଟେବୁଲ୍ କରୁଛେ ଆମେ, ହେଲା, ଯେତେବେଳେ ସେ ଟେବୁଲଟା ବନାଉଛେ, ଟେବୁଲଟା ଏଇ ଟାଇପ୍ର କିଛି ଅଛି। ଏଠି ରହିଲା ସାଇନ୍, ଏଠି ରହିଲା କସ୍, ଆଉ ଏଇଠି ମୁଁ ଆଙ୍ଗେଲର ଭ୍ୟାଲୁଟା ଲେଖୁଛି, ମାନେ 0 degree, 30 degree, 45 degree, ତାପରେ ଆସିଲା 60 ଡିଗ୍ରୀ, 90 ଡିଗ୍ରୀ। ତ ଏବେ ତୁମେ କ'ଣ କରିବ ନା, ଏଇଟା ସାଇନ୍ର ଭ୍ୟାଲୁ ମନେ ଅଛି ତୁମର, 0, 1/2, 1/√2, ତାପରେ ଆସିଲା √3/2, ତାପରେ ଆସିଲା 1। ତ ଏବେ ସାଇନ୍ 0ଟାକୁ ନେଇ ପକାଇଦେବ କସ୍ 90 ଜାଗାରେ, ମାନେ 0 ପଳେଇ ଆସିଲା ଏଠିକି, ଏଇଟା ହେଇଗଲା 0। ସାଇନ୍ 30ଟା ହେଇଯିବ କସ୍ 60, ମାନେ 1/2 ଏଠିକି ପଳେଇ ଆସିବ। ମାନେ ଏବେ ଯେଉଁ ଜିନିଷ ଉପରେ ତୁମ ଫର୍ମୁଲାରେ ଦେଖେଇଲି, ସେଇ ଜିନିଷଟାକୁ ଏଇଠି ଲେଖୁଛି। କସ୍ 45 କାହା ସାଙ୍ଗରେ ସମାନ ହେବ? ସାଇନ୍ 45 ସାଙ୍ଗରେ, ମାନେ ଏଇଟା 1/√2 ହେଲା। ଠିକ୍ ସେମିତି କସ୍ 30 ହେବ ସାଇନ୍ 60, ତ √3/2 ଏଠିକି ନେଇଯାଅ। ମାନେ ତୁମେ ଏଇଠୁ ଦେଖିକି ଖାଲି ତାକୁ ଓଲଟେଇକି କପି କରିଦେବ, ବାସ୍ ସଇଲା। କସ୍ ପାଇଁ ଆଉ କିଛି ମନେ ରଖିବା ଦରକାର ନାହିଁ। ବୁଝିପାରୁଛ ତ କେମିତି କରୁଛି? ତ ୟା ପାଇଁ ଆଉ ଏକ୍ସଟ୍ରା ମନେ ରଖିବା ଦରକାର କି? ବିଲକୁଲ ନାହିଁ। ଯଦି ତୁମର ଏଇ ଫର୍ମୁଲାଟା ମନେ ଅଛି କି କସ୍ 90 ମାଇନସ୍ ଥିଟା ସମାନ ସାଇନ୍ ଥିଟା, ତ ତାହେଲେ ତୁମକୁ ଆଉ ୟା ପାଇଁ କିଛି ଏକ୍ସଟ୍ରା ମନେ ରଖିବା ଦରକାର ନାହିଁ। ଏଇଟାକୁ ଓଲଟେଇ ଦିଅ, ଏଇଠି ପକେଇ ଦିଅ, କାମ ଖତମ। ଏବେ ଆମେ ଦେଖିବା ଟ୍ୟାନ୍ କେମିତି ବାହାରିବ। ଟ୍ୟାନ୍ ଆହୁରି ଆରାମସେ ବାହାରିବ। କ'ଣ ନା, ତୁମେ ଜାଣିଛ ଟ୍ୟାନ୍ ଥିଟାର ଫର୍ମୁଲା କ'ଣ? Sine theta by cos theta. ତ ତା ମାନେ ଯଦି ଆମେ ଟ୍ୟାନ୍ 0 ବାହାର କରିବାକୁ ଚାହୁଁଛୁ, ଆମେ କ'ଣ କରିବା? Sine 0 divided by cos 0। ମାନେ ଏଇଟା କେତେ ହେଇଯିବ? 0/1। ତ କେତେ? 0। ଟ୍ୟାନ୍ 0 ମିଳିଗଲା। ଟ୍ୟାନ୍ 30 ସେମିତି ବାହାର କରିବା, 1/2 divided by √3/2। ତ ଟୁ ଟୁ କ୍ୟାନସଲ୍ ହେଇକି ଏଇଟା ଆସିଯିବ 1/√3। ଏକ୍ଜାକ୍ଟଲି ଏଇ ଦୁଇଟାକୁ ଡିଭାଇଡ଼ କରିବା, ଏଇ ଦୁଇଟା ସେମ୍ ଅଛି, ଡିଭାଇଡ଼ ହେଲେ 1 ଆସିବ। ତାପରେ ଯଦି ଏଇ ଦୁଇଟା ଡିଭାଇଡ଼ କରୁଛ, ତୁମର ଟୁ ଟୁ କଟିଯିବ, √3/1, ମାନେ ସେଇଟାକୁ √3 ଲେଖୁଛି। ତାପରେ ଏଇଟାକୁ ଯଦି 1/0 କରୁଛ, ଦେଖ ପିଲାମାନେ, ଏଇଠି ଗୋଟେ କଥା ମନେ ରଖ, 1/0କୁ ଆମେ ମ୍ୟାଥମେଟିକ୍ସରେ ଇନଫାଇନାଇଟ୍ ବୋଲି ଲେଖୁ। ଏଇ ସିମ୍ବଲଟା ମନେ ରଖ, ଏଇ ସିମ୍ବଲଟାକୁ ଆମେ କହିଥାଉ କ'ଣ? ଇନଫାଇନାଇଟ୍। ଇନଫାଇନାଇଟ୍, ଯେଉଁଟାକି ବୁକ୍ରେ ତୁମର ଲେଖା ହେଇଛି ସଂଜ୍ଞାହୀନ। ଏଟାକୁ ଇଂଲିଶରେ ଆମେ ଇନଫାଇନାଇଟ୍ କହିପାରିବା, ବୁକ୍ରେ ସେଇଟା ସଂଜ୍ଞାହୀନ ବୋଲି ଲେଖା ହେଇଛି। ମାନେ କୌଣସି ସଂଖ୍ୟାକୁ ଯଦି ଆମେ ଜିରୋରେ ଡିଭାଇଡ଼ କରିବା, ତାହେଲେ ତାର କିଛି ମିନିଂ ରହିବ କି? ତ ସେଇଟାକୁ ଆମେ ଯେତେବେଳେ ପ୍ରାକ୍ଟିକାଲରେ କରୁ, ମାନେ କିଛି ତୁମେ ନ୍ୟୁମରିକାଲ ପ୍ରୋବ୍ଲେମ୍ କରୁଛ ଫିଜିକ୍ସରେ କି କେଉଁଥିରେ ୟୁଜ୍ କରୁଛ, ସେଇଟାକୁ ଆମେ ଇନଫାଇନାଇଟ୍ ବୋଲି ଏମିତି ଲେଖିଥାଉ, ବା ସେଇଟା ମ୍ୟାଥମେଟିକ୍ସରେ ସଂଜ୍ଞାହୀନ କୁହାଯାଏ, ମାନେ ତାର କିଛି ମିନିଂ ନାହିଁ। ତ ଏଇଟା କେବଳ 1/0 ନୁହଁ, କୌଣସି ସଂଖ୍ୟାକୁ ଜିରୋରେ ଡିଭାଇଡ଼ କଲେ ତୁମକୁ ସେମ୍ ଜିନିଷ ମିଳିବ। ତ ଏଇଠି ତୁମେ ଦେଖିପାରୁଥିବ, ଆମେ ଆକ୍ଚୁଆଲି ମନେ ରଖିଲେ କେତିକି? କେତେ? କେବଳ ଏତିକି ଜିନିଷ ମନେ ରଖିଲେ, ଆଉ କିଛି ମନେ ରଖି ନାହିଁ। କିନ୍ତୁ ସେତିକି ମନେ ରଖି ଆଉ ଦୁଇଟା କଲମ ଆମେ ଆରାମସେ ବାହାର କରିସାରିଲେଣି, କିଛି ପ୍ରୋବ୍ଲେମ୍ ହେଇନି। ଏବେ ୟା ପରେ ତୁମେ କହିବ ଟ୍ୟାନ୍ ପରେ ଆହୁରି ଅଛି, ଟ୍ୟାନ୍ ପରେ କଟ୍ ଅଛି, ତାପରେ ସେକ୍ ଅଛି, ତାପରେ କସେକ୍ ଅଛି। ଏବେ ଏଇଟା ବାହାର କରିବା ପାଇଁ ନା ଆହୁରି ସହଜ, ୟା ପାଇଁ ତୁମକୁ କିଛି ଫର୍ମୁଲା ହିଁ ଦରକାର ନାହିଁ। ମାନେ ଷ୍ଟାର୍ଟିଂରୁ ଯେଉଁ ମୁଁ କହିଲି, ଟ୍ୟାନ୍ର ରେସିପ୍ରୋକାଲ କଟ୍, କସ୍ର ରେସିପ୍ରୋକାଲ ହେଲା ସେକ୍, ଆଉ ସାଇନ୍ର ହେଲା କସେକ୍। ମାନେ ଏଠି ତୁମକୁ ଯେଉଁ ନମ୍ବରଟା ମିଳିଛି, ତାକୁ ଓଲଟା ଏଇଠି ପୁଟ୍ କର, କାମ ଖତମ। ମାନେ କଟ୍ 0 ବାହାର କରୁଛ, କଟ୍ 0 ବାହାର କରିବ ମାନେ କ'ଣ? ଟ୍ୟାନ୍ 0କୁ ଓଲଟେଇ ଦେବ, 1/0। ଏଠି 0 ଅଛି, ତାକୁ ଓଲଟେଇ ଦିଅ, 1/0। 1/0 ମାନେ ଏଇଟା ଆସିଲା ସଂଜ୍ଞାହୀନ ବା ଇନଫାନାଇଟ୍। ସେମିତି କଟ୍ 30 କେମିତି ବାହାର କରିବି? 1/√3କୁ ଓଲଟେଇ ଦିଅ, √3। Cot 45, 1/1, ଏଇଟା ହେଇଯିବ 1/√3। ଆଉ ଏଇଟା ଆସିବ 1/0କୁ ଓଲଟେଇବ ମାନେ ଏଇଟା 0 ଆସିବ। ଦେଖ, ଯେମିତି ମୁଁ କହିଲି କି ମାନେ କୌଣସି ସଂଖ୍ୟାକୁ ଜିରୋରେ ଡିଭାଇଡ଼ କଲେ ସେଇଟା ଇନଫାନାଇଟ୍ ହେବ, ତ ତୁମେ ଯଦି ଇନଫାନାଇଟ୍କୁ କୌଣସି ସଂଖ୍ୟାରେ ଡିଭାଇଡ଼ କରୁଛ, ସେଇଟା 0 ଆସିବ, ମାନେ ତାରି ଓଲଟାଟା।
ଓକେ, ତ ଯେମିତି ମୁଁ କଟ୍ ବାହାର କଲି, ଏକ୍ଜାକ୍ଟଲି ସେମିତି କସ୍କୁ ଓଲଟେଇ ଓଲଟେଇକି ଆମେ ସେକ୍ ବି କାଢ଼ିଦେବା। ମାନେ କସ୍ 1ରୁ 0 ଯାଏଁ ଏଇଟା ଯାହା ଲେଖା ହେଇଛି ସବୁକୁ ଓଲଟେଇକି ଏଇଠି ପୁଟ୍ କର। ୱାନ୍କୁ ଓଲଟେଇଲେ 1, √3/2କୁ ଓଲଟେଇଲେ 2/√3, 1/√3କୁ ଓଲଟେଇଲେ √2, ଏଇଟା ହେଇଯିବ 2, ଏଇଟା 1/0 ମାନେ ପୁଣି ଆସିଗଲା ଇନଫାଇନାଇଟ୍। ତ ଏମିତି ସେକ୍ ଆସିଗଲା, ଏକ୍ଜାକ୍ଟଲି ସେମିତି ଆମେ କସେକ୍ ବି ବାହାର କରିଦେବା। ତ ଏଇଠି ଦେଖିପାରୁଥିବ ତୁମେ, 0ରୁ 90 ଯାଏଁ ଆମର ସବୁତକ କାମ ହେଇଗଲା। ଓକେ, 0ରୁ 90 ଯାଏଁ ମାନେ ଟେବୁଲର କେବଳ ଛଅଟା ଜିନିଷ ମନେ ରଖିକି ଆମେ ଅଧା ଟେବୁଲ ଏଇଠୁ ଖତମ କରିଦେଲେ। ଅଧା ଟେବୁଲ ମାନେ ପୁରା ଏଇଠୁ ଏଇ ଯାଏଁ ସବୁତକ ଟେବୁଲ ଆମେ ଖତମ କରିଦେଲେ। ଏବେ ଆମେ କହିବା, ଆଚ୍ଛା, ଏତକ କାମ ହେଇଗଲା, ତାପରେ ଆହୁରି ଅଛି ନା, ମାନେ 90 ଉପରେ ବି ଆମର ଭ୍ୟାଲୁ ଅଛି, ଏଇଟା ବି ମନେ ରଖିବାକୁ ପଡ଼ିବ। 120, 130, ଏଇଟା ମନେ ରଖିବା। ଏଇଟା କେମିତି ମନେ ରଖିବା ନା, ଏଠି ଆମେ ପୁଟ୍ କରିବା ଆମର 180 ମାଇନସ୍ ଥିଟା ଫର୍ମୁଲା ହେଲା। 180 ମାଇନସ୍ ଥିଟା ଜାଗାରେ କ'ଣ ଥିଲା? ପାର୍ଟନର ବସୁଥିଲା କି ନାହିଁ? ପାର୍ଟନର ବସୁନଥିଲା, କେବଳ ପ୍ଲସ୍ ମାଇନସ୍ ହେଉଥିଲା, କେବଳ ପ୍ଲସ୍ ମାଇନସ୍ ହେଉଥିଲା। ମାନେ ଆମର ସାଇନ୍ ଆଉ କସେକ୍ ଏଇଟା ପଜିଟିଭ୍ ରହିବ, ବାକି ସବୁ ନେଗେଟିଭ୍ ହେଇଯିବ। ତ ଏଇଠି ତୁମେ ଦେଖିପାରୁଥିବ, ଏକ୍ଜାକ୍ଟଲି ସେଇଆ ହେଇଛି। ଆମର ସାଇନ୍ ଜାଗାରେ ଯେତିକି ଅଛି ସବୁ ପଜିଟିଭ୍ ଅଛି, ଦେଖିପାରୁଛ ତ? ଦେଖ, ସାଇନ୍ ଜାଗାରେ ସବୁତକ ଜିନିଷ ଆମର ପଜିଟିଭ୍ ଅଛି। ଠିକ୍ ସେମିତି କସେକ୍ ଜାଗାରେ ବି ତୁମେ ଦେଖିପାରୁଥିବ ସବୁ ପଜିଟିଭ୍ ଅଛି। କସେକ୍ ମାନେ ଯେଉଁ ଲାଷ୍ଟ କଲମଟା ଆମର ଅଛି, ଆଉ ଲାଷ୍ଟ କଲମଟା ଦେଖ, ଆମର ସବୁ ପଜିଟିଭ୍ ଅଛି। ବାକି ମଝିରେ ଯେଉଁ କଲମ ଗୁଡ଼ାକ ରହିଲା ସେ ସବୁ କପି ହେଇଛି, କିନ୍ତୁ ସବୁଠି ନେଗେଟିଭ୍ ବସିଯାଇଛି। କପି ହେଇଛି କେମିତି ଜାଣିପାରୁଛ? ଧର ଆମର ବାହାର କରିବାର ଅଛି ଟ୍ୟାନ୍ 150 ଡିଗ୍ରୀ। ଓକେ, ଟ୍ୟାନ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି, ସେଇଥିରୁ ଜଣାପଡ଼ିଯିବ ଆମକୁ। ଟ୍ୟାନ୍ 150 ଡିଗ୍ରୀ ଆମର ବାହାର କରିବାର ଅଛି, ମାନେ ଟ୍ୟାନ୍ 150 ଡିଗ୍ରୀ କେଉଁଠି ଅଛି? ଏଇଟା ହେଲା ଟ୍ୟାନ୍ 150 ଡିଗ୍ରୀ ଆସିଲା ଏଇଠି। ମାନେ ଏଇ ଜିନିଷଟା ଆମକୁ ଧର ଜଣା ନାହିଁ, ବାହାର କରିବା। କେମିତି ବାହାର କରିବା ନା, ଆମେ ଟ୍ୟାନ୍ 150କୁ ଏମିତି ଲେଖିବା, ଟ୍ୟାନ୍ 180 ମାଇନସ୍ 30 ହେଲା। ଟ୍ୟାନ୍ 180 ମାଇନସ୍ 30 ମାନେ ଟ୍ୟାନ୍ 180 ମାଇନସ୍ ଥିଟା, ସେଇଟା କାହାର ସାଙ୍ଗରେ ସମାନ ହେବ? ଟ୍ୟାନ୍ ଥିଟା ରହିବ, କିନ୍ତୁ ଏପଟେ ଗୋଟେ ନେଗେଟିଭ୍ ବସିଯିବ। ଓକେ, ଥିଟା ଜାଗାରେ 30 ଲେଖୁଛି। ତ ଟ୍ୟାନ୍ 30କୁ କପି କରିବ। ଟ୍ୟାନ୍ 150 ବାହାର କରିବାର ଅଛି ମାନେ ଟ୍ୟାନ୍ 30କୁ କପି କରିବ, ଖାଲି ଗୋଟେ ନେଗେଟିଭ୍ ବସେଇଦେବ। ତ ଟ୍ୟାନ୍ 30 କୁଆଡ଼େ ଗଲା? 1/√3। ଏଇଟାକୁ କପି କର, ଏଇଠି ଆଣିକି ପେଷ୍ଟ କର, ଏକ୍ସଟ୍ରା ବସିବ କ'ଣ? ଗୋଟେ ନେଗେଟିଭ୍। ଏକ୍ଜାକ୍ଟଲି ସେମିତି ଯଦି ତୁମର ଟ୍ୟାନ୍ 135 କାଢ଼ିବାର ଅଛି, ତୁମେ କାହାକୁ କପି କରିବ? 45କୁ କପି କରିବ। ଟ୍ୟାନ୍ 45କୁ କପି କର, ଆଣିକି ବସାଅ, ଏଇଠି ବସାଅ, ଏକ୍ସଟ୍ରା ବସିଲା କ'ଣ? ଗୋଟେ ନେଗେଟିଭ୍। ତ ଏମିତି ହେଇକି ଟେବୁଲର ଯେଉଁ ସେକେଣ୍ଡ ହାଫ୍ ରହିଲା, ସେଇଟା ବି ଏଇ ଫର୍ମୁଲା ପୁଟ୍ ହେଇକି ହେଇଯିବ। ତ ଏମିତି କରିକି ତାହେଲେ ଆମର କ'ଣ କନକ୍ଲୁଜନ୍ ବାହାରିଲା ଆଜି କ୍ଲାସ୍ର ନା, ଟ୍ରିଗୋନୋମେଟ୍ରି ଯେଉଁଟାକି ଆମକୁ ଏତେ ବଡ଼ ରାକ୍ଷସ ଭଳିଆ ଦେଖାଯାଏ, ସେଇଟା କିଛି ନାହିଁ। ଆମକୁ ବାସ୍ କିଛି ଛୋଟ ଛୋଟ ଜିନିଷ ମନେ ରଖିବାର ଅଛି, ଆଉ ସବୁ ଟ୍ରିକ୍ ଲଗେଇକି ଆମେ ଆରାମସେ କରିପାରିବା। ଓକେ, ତ ଏମିତି ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା, ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ କୋଶ୍ଚିନ୍ କିଛିଟା କରିବା, ତାକି ତୁମର ଟିକେ ଫିଲ୍ ଆସିଯିବ କି ହଁ, ଏ ଯେଉଁ ଫର୍ମୁଲାଟା ଆମେ ମନେ ରଖୁଛେ, ମନେ ତ ରଖୁନେ, ଟ୍ରିକ୍ ପକେଇକି ହିଁ କରୁଛେ, କିନ୍ତୁ ଯାହା ବି ଆମେ ଫର୍ମୁଲା ପଢ଼ୁଛେ ସେଇଟା କ'ଣ ପାଇଁ ପଢ଼ୁଛେ ଆଉ ତା'ର ମାନେ ସେଇଟାକୁ ଆପ୍ଲାଏ କେମିତି କରିପାରିବା। ହଁ, ଏଇଠି ତୁମେ ମେ ବି କମ୍ପ୍ଲେନ୍ କରିପାର କି ମୁଁ ଯେଉଁ ରାଇଟ୍ ଆଙ୍ଗେଲ୍ ଆମର ସମକୋଣୀ ତ୍ରିଭୁଜ ଅଛି, ତା ବିଷୟରେ କିଛି କହିଲିନି, ସେ କନସେପ୍ଟଟା କହିଲିନି। କିନ୍ତୁ ସେ ବିଷୟରେ ମୁଁ ଏକା ସାଙ୍ଗରେ ତୁମକୁ ସବୁ ପଢ଼ାଇବାକୁ ଚାହୁଁନି। ତୁମେ ଜାଣିଛ ମୋ ଟ୍ରିକ୍, ମୁଁ କେବେ ବି ଗୋଟେ କ୍ଲାସ୍ରେ ସବୁ ପଢ଼ାଏନି, ଆସ୍ତେ ଆସ୍ତେ କରି ପଢ଼ାଏ, ଯେମିତି ତୁମେ ଜିନିଷଟା କ୍ୟାଚ୍ କରିପାରିବ। ତ ସେଥିପାଇଁ ଆମେ ଏବେ କେବଳ ମ୍ୟାଥମେଟିକ୍ସ କରିବା, ୟା ପରେ ଆଗକୁ ଯାଇକି ସବୁ ପ୍ରାକ୍ଟିକାଲ୍ ପାର୍ଟ ଗୁଡ଼ାକ ବି କରିବା।